ଗଞ୍ଜାମ ଚିକିଟି ବ୍ଲକ ବାହୁଦା ନଦୀରେ ଅଘଟଣ ଘଟିଛି। ଗୋଟିଏ ପରିବାରର 3 ଜଣ ମୃତ, ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 3 ମୃତକ ହେଉଛନ୍ତି ଦିଗପହଣ୍ଡି ବ୍ଲକ ଗୋଡ଼ଗୋବିନ୍ଦପୁରର କଳିଙ୍ଗଦଳ ଗାଁର ପ୍ରକାଶ ବେହେରାଙ୍କ ସ୍ତ୍ରୀ ଉଷା, ଝିଅ ଅନୁସୂୟା ମୃତ ହୋଇଛନ୍ତି ଏବଂ 4 ବର୍ଷର ନାତି ମଧ୍ୟ ମୃତ। 7 ବର୍ଷୀୟ ନାତୁଣୀ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଗୁରୁତର ନାତୁଣୀଙ୍କୁ MKCG ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ରତ୍ନେଶ୍ୱରୀ ମନ୍ଦିରରେ ଦର୍ଶନ ସାରି ନଦୀ ପାର ହୋଇ ଫେରୁଥିଲେ ସେମାନେ ଏବଂ ସେ ସମୟରେ ଏ ଅଘଟଣ ଘଟିଛି। ଯାହା ଏହି ଅପଡେଟ୍ ଆସୁଛି କି ଗଞ୍ଜାମ ଚିକିଟି ବ୍ଲକର ବାହୁଦା ନଦୀରେ ଅଘଟଣ ଘଟିଛି। ଗୋଟିଏ ପରିବାରର 3 ଜଣ ମୃତ ଏବଂ ଜଣେ ଗୁରୁତର। ସେମାନେ ହେଉଛନ୍ତି ଦିଗପହଣ୍ଡି ବ୍ଲକର ଯେଉଁ କଳିଙ୍ଗଦଳା ଗାଁର ସେମାନେ ରହିଛନ୍ତି ଏବଂ ପ୍ରକାଶ ବେହେରା ତାଙ୍କ ନାଁ ଏବଂ ତାଙ୍କ ସ୍ତ୍ରୀ ଉଷା ବେହେରା ଏବଂ ଝିଅ ଅନୁସୂୟା ବେହେରା ମୃତ ହୋଇଛନ୍ତି ଏବଂ ତାଙ୍କର ନାତି ଯିଏ ରହିଛି ସେ 4 ବର୍ଷର ନାତି, ଏବେ 4 ବର୍ଷର ନାତି ମଧ୍ୟ ମୃତ ଏବଂ 6 ବର୍ଷୀୟ ନାତୁଣୀ ଯିଏ ରହିଛନ୍ତି 7 ବର୍ଷୀୟ, ସେ ଆହତ ହୋଇଛନ୍ତି ଏବଂ MKCG ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ରତ୍ନେଶ୍ୱରୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଦର୍ଶନ ପରେ ନଦୀ ପାର ହେଉଥିଲେ। ଅଧିକ ସୂଚନା ପାଇଁ ଆମ ସହିତ କୈଳାସ ଯୋଡ଼ିଛନ୍ତି। କୈଳାସ, କ'ଣ ରହିଛି ପୁରା ଘଟଣା? ଅତି ଦୁଃଖଦ ଖବର ଯାହା ମିଳୁଛି।
ନିହାତି ଏବେ ଗୋଟେ ଦୁଃଖଦ ଖବର ଯାହାକି ଆସି ପହଞ୍ଚିଛି, ଯାହାକି ଚିକିଟି ବ୍ଲକର ବାହୁଦା ନଦୀରେ ଅଭାବନୀୟ ଘଟଣା ଘଟିଛି ଏବଂ କେ ନୂଆଗାଁ ଥାନା ଅନ୍ତର୍ଗତ ଯୋଉ ରହିଛି ରତ୍ନେଶ୍ୱରୀ ମନ୍ଦିର, ସେଠାକୁ ଯାହାକି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗଡ଼ଗୋବିନ୍ଦପୁର ପଞ୍ଚାୟତ କଳିଙ୍ଗ ଦଳା ଗାଁର ଏକ ପରିବାର ଯାଇଥିଲେ ଏବଂ ସେଇ କଳିଙ୍ଗ ଦଳା ପରିବାର ଯେତେବେଳେ ରତ୍ନେଶ୍ୱରୀ ମନ୍ଦିର ଯାଇଥିଲେ ଏବଂ ମନ୍ଦିରରୁ ପୁଣି ଥରେ ନିଜ ଗାଁକୁ ସେଇ ନଦୀ ପାର ହୋଇ ଫେରୁଥିଲେ ଏବଂ ସେଇ ସମୟରେ ଯାହାକି ପାଣିର ସ୍ରୋତ ଅଧିକ ରହିଥିଲା, ଯାହାଫଳରେ ସମସ୍ତଙ୍କୁ ଭସାଇ ନେଇଥିଲା। ଏବଂ ଯେହେତୁ ସେମାନେ 4 ଜଣ ଥିଲେ ଏବଂ ଯୋଉ ରହିଛି କଳିଙ୍ଗ ଦଳା ଗାଁର ପ୍ରକାଶ ବେହେରାଙ୍କର ସ୍ତ୍ରୀ ଉଷା ଏବଂ ଉଷାଙ୍କର ଝିଅ ଅନୁସୟା ଏବଂ ଅନୁସୟାଙ୍କର 4 ବର୍ଷର ପୁଅ ଯିଏ ରହିଛନ୍ତି, ଏଇ 3 ଜଣଙ୍କର ମୃତ୍ୟୁ ହେଇଛି। ଚିକିଟି ମେଡିକାଲରେ ସେମାନଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏବଂ ସେପଟେ ଯିଏ ରହିଛନ୍ତି ଉଷାଙ୍କର ଝିଅ ଯୋଉ ଅନୁସୟା ରହିଛି, ଅନୁସୟାର 7 ବର୍ଷର ଯୋଉ ଝିଅ ରହିଛି, ସେଇ ଝିଅର ଯୋଉ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଗୁରୁତର ରହିଛି, ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଚିକିଟି ମେଡିକାଲରେ ପ୍ରାଥମିକ ଚିକିତ୍ସା ହେବା ପରେ ବର୍ତ୍ତମାନ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ବ୍ରହ୍ମପୁର MKCG ମେଡିକାଲରେ ତାଙ୍କର ମଧ୍ୟ ଆଉ କିଛି ସମୟ ପରେ ଚିକିତ୍ସା ମଧ୍ୟ ଆରମ୍ଭ ହେବ। ନିଶ୍ଚୟ ଭାବେ ଗୋଟେ ବଡ ଦୁଃଖଦ ଖବର, କାରଣ ଯେହେତୁ ବର୍ତ୍ତମାନ ନବରାତ୍ର ସମୟ ଚାଲିଛି ଏବଂ ତେଣୁକରି ସେମାନେ ରତ୍ନେଶ୍ୱରୀ ମନ୍ଦିରକୁ ସପରିବାର ସହିତ ଯାଇଥିଲେ, ମାଙ୍କର ଦର୍ଶନ କରିଥିଲେ ଏବଂ ଦର୍ଶନ ସାରି ଫେରିବା ସମୟରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା ଏବଂ ଯାହାଫଳରେ କି 3 ଜଣଙ୍କର ମୃତ୍ୟୁ ହେଇଛି।
କୈଳାସ, ନଦୀ ପାର ହେଉଥିଲେ, ଯେମିତି ରତ୍ନେଶ୍ୱରୀ ମନ୍ଦିର ଦର୍ଶନ କରି ନଦୀ ପାର ହେଉଥିଲେ, ତା ମାନେ କେଉଁଥିରେ ସେମାନେ ଆସୁଥିଲେ ଏବଂ କେମିତି ଅଘଟଣ ଘଟିଲା?
ଦେଖନ୍ତୁ, ଯେତେବେଳେ ନିଜ ଗାଁ କଳିଙ୍ଗ ଦଳା ରହିଛି, ନଦୀ ପାର ହେଲା ପରେ କଳିଙ୍ଗ ଦଳା ରହେ ଏବଂ ଏପଟେ ନଦୀ ପାର ହେଲେ ରତ୍ନେଶ୍ୱରୀ ମନ୍ଦିର ରହେ। ତେଣୁକରି ଯେହେତୁ ନଦୀରେ ଯାତାୟାତ ହିଁ କରିଥାନ୍ତି ଏବଂ ନଦୀରେ ମଧ୍ୟ ଯେତେ ପରିମାଣରେ ପାଣି ନଥିଲା। ଯେତେବେଳେ ଆଜି ସକାଳ ସମୟରେ ହିଁ ପାଖାପାଖି 4ରୁ 5 ଘଣ୍ଟା ପୂର୍ବରୁ ସେମାନେ 10ଟା 11ଟା ସମୟରେ ସେମାନେ ଯାଇଥିଲେ, ନିଜ ଗାଁ କଳିଙ୍ଗ ଦଳାରୁ ରତ୍ନେଶ୍ୱରୀ ମନ୍ଦିରକୁ ଯାଇଥିଲେ। ସେଇ ସମୟରେ ମଧ୍ୟ ପାଣିର ସ୍ରୋତ କମ ଥିଲା, ଯାହାଫଳରେ ସେମାନେ ଯାତାୟାତ ମଧ୍ୟ କରିଥାନ୍ତି। ଆଉ ପ୍ରତିଦିନ ଏଇଟା ନୀତିଦିନିଆ ଘଟଣା ଯେ ଅନେକ ଲୋକ ମଧ୍ୟ ସେଇ ନଦୀ ପାର ହିଁ ଯାତାୟାତ କରିଥାନ୍ତି, କାରଣ କମ ବାଟ ପଡ଼ିଥାଏ। କିନ୍ତୁ ଆମେ ଯଦି ଅନ୍ୟ ରାସ୍ତା ଅଛି ବୁଲି ବୁଲି ଯିବାକୁ ପଡିବ ଅଧିକ କିଲୋମିଟର। ତେଣୁକରି ସେମାନେ ମଧ୍ୟ ପ୍ରକାର ଯୋଉ ରହିଛନ୍ତି, ଯୋଉ ପରିବାର ରହିଛି ପ୍ରକାଶ ବେହେରାଙ୍କ ପରିବାର ଲୋକ, ସେମାନେ ଗଲା ସକାଳ 12ଟା ସମୟରେ ମଧ୍ୟ ସେଭଳି ଭାବେ ନଦୀ ପାର ହେଇ ଯାଇଥିଲେ। କିନ୍ତୁ ଯେତେବେଳେ ମାଙ୍କ ଦର୍ଶନ କରିଥିଲେ ଏବଂ ମାଙ୍କ ଦର୍ଶନ କରି ଫେରିବା ସମୟରେ ନଦୀରେ ସ୍ରୋତ, ପାଣିର ସ୍ରୋତ ଅଧିକ ରହିଥିଲା, ଯାହାଫଳରେ ସେମାନେ ହଠାତ୍ ଜାଣିପାରିନଥିଲେ, ଯାହାଫଳରେ 4 ଜଣ ଭାସି ଯାଇଥିଲେ। ଏବଂ ସୌଭାଗ୍ୟବଶତଃ ପ୍ରକାଶ ବେହେରା ଯିଏ ରହିଛନ୍ତି, ସେମାନେ ସେ ବଞ୍ଚି ଯାଇଥିବା ବେଳେ ତାଙ୍କର ଯିଏ 7 ବର୍ଷର ଯିଏ ରହିଛି ନାତୁଣୀ ରହିଛନ୍ତି, ସେଇ 7 ବର୍ଷ ନାତୁଣୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ଆଉ ବ୍ରହ୍ମପୁର MKCG ମେଡିକାଲରେ ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହବ। ନିହାତି ଭାବେ ଗୋଟେ ଦୁଃଖଦ ଖବର।
ନିଶ୍ଚିତ ଭାବରେ ଏ ଦୁଃଖଦ ଖବର, 4 ଜଣ ମୃତ ଏବଂ ଜଣେ 7 ବର୍ଷୀୟ ତାଙ୍କର ନାତୁଣୀ ଗୁରୁତର ଭାବରେ ଆହତ ହୋଇ MKCGରେ ଭର୍ତ୍ତି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ। ଖବର ସହିତ ଯୋଡ଼ି ହେଇକି ଥାନ୍ତୁ। ଏ ଚିତ୍ର ଆପଣ ଦେଖିପାରୁଥିବେ କେମିତି ନଦୀ ପାର ହେଉଥିବା ସମୟରେ ସେ ଅଘଟଣ ଘଟିଥିଲା ଏବଂ ରତ୍ନେଶ୍ୱରୀ ମନ୍ଦିର ଦର୍ଶନ ସାରି ନଦୀରେ ଫେରୁଥିଲେ, ପୋଲ ନାହିଁ ଏବଂ ଯେତେବେଳେ ଫେରିବା ସମୟରେ ସେ ଅଘଟଣ ଘଟିଛି। ଗୋଟେ ପରିବାରର 3 ଜଣ ମୃତ ଏବଂ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି।